ଏବେ ଟେଷ୍ଟ କ୍ରିକେଟକୁ ରୋହିତଙ୍କ ଅଲବିଦା। ଟେଷ୍ଟରୁ ଅବସର ନେଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ପୂର୍ବରୁ ସେ ଟି20ରୁ ଅବସର ନେଇସାରିଥିବା ବେଳେ ଏବେ କ୍ରିକେଟର ଲମ୍ବା ଫର୍ମାଟ ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। ତେବେ ସେ ଆଗକୁ ଦିନିକିଆ କ୍ରିକେଟ ଖେଳିବେ। ବିଗତ କିଛି ଦିନ ଧରି ଟେଷ୍ଟରେ ଭଲ ପ୍ରଦର୍ଶନ କରିପାରୁନଥିଲେ ରୋହିତ। ତାଙ୍କ ଅଧିନାୟକତ୍ୱରେ ଭାରତ ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡ ବିପକ୍ଷରେ 0-3ରେ ଟେଷ୍ଟ ସିରିଜ୍ ହାରିଥିଲା। ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାରତ ପରାଜିତ ହୋଇଥିଲା। ଭାରତ ପାଇଁ ରୋହିତ 67ଟି ଟେଷ୍ଟ ଖେଳି 4301 ରନ୍ କରିଛନ୍ତି। ଟେଷ୍ଟରେ 12ଟି ଶତକ ସହିତ 18ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି ରୋହିତ। ରୋହିତଙ୍କ ପରେ ଏବେ କିଏ ଭାରତୀୟ ଟେଷ୍ଟ ଟିମ୍ର କମାନ ଧରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏବେ ଅଧିକ ଆଲୋଚନା କରିବା ସମ୍ପର୍କରେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଟି20 ଏବଂ ତା ପରବର୍ତ୍ତୀ ସମୟରେ ଟେଷ୍ଟକୁ ଅଲବିଦା କହିବା ପଛର କାରଣ କଣ?
ଅବଭିୟସଲି ବିସିସିଆଇ ଭାବିଥିବ କି ତାକୁ କ୍ୟାପ୍ଟେନସିପ ରୁ ହଟେଇ ଦେବେ। ତ ସେଥିପାଇଁ ତାକୁ ମୋଷ୍ଟ ଲାଇକଲି ତାକୁ ନିଶ୍ଚୟ ବାଧିଥିବ, କାହିଁକି କିଛି ଦିନ ଆଗରୁ ଯଦି ଆମେ ଦେଖିବୁ ଆପଣଙ୍କୁ ଟି20 ୱାର୍ଲଡ ଚାମ୍ପିୟନସିପରେ ତାଙ୍କ କ୍ୟାପ୍ଟେନସିପ ଅଣ୍ଡରରେ ଭାରତ ଟିମ୍ ବିଜୟ ଲାଭ କରିଥିଲା, ଇଭେନ ଚାମ୍ପିୟନ ଟ୍ରଫି ବିଜୟ ଲାଭ କରିଥିଲେ। ସେ ମଧ୍ୟ ଗୋଟେ ବହୁତ ସକ୍ସେସଫୁଲ କ୍ୟାପ୍ଟେନ ଅଛନ୍ତି, ଥିଲେ। ତ ଅବିକା ସେ ତାଙ୍କୁ ଲାଗୁଛି କି ଯଦି ଟେଷ୍ଟରେ ତାକୁ ନ ଦେବେ, ଆଜ ଏ ପ୍ଲେୟାର ଯଦି ଖେଳିବେ, ତା ତ ସେ ବୋଧେ କମ୍ଫର୍ଟେବଲ ରହିବେନି, କାହିଁକି ଏତେ ସିନିୟର ପ୍ଲେୟାର ଅଛି। ସେଥିପାଇଁ ୱାନ୍ ଅଫ the reason ହେଇପାରେ କି ସେ ଟେଷ୍ଟ ଚାମ୍ପିୟନ ଟେଷ୍ଟରୁ ସେ ବିଦାୟ ନେଇଗଲେ, ରିଟାୟାରମେଣ୍ଟ ନେଇଗଲେ।
ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ଯେ ଟେଷ୍ଟ ଟିମ୍ର କମାନ ଧରିବ କିଏ ରୋହିତଙ୍କ ପରେ?
I think ମତେ ଲାଗୁଛି କି ଯେ ସିନିୟର ପ୍ଲେୟାରକୁ ହିଁ ଦେବେ, ଅଜିଙ୍କ୍ୟ ରାହାନେ। ଯେତେବେଳେ ଆପଣ ଅଷ୍ଟ୍ରେଲିଆକୁ ଦେଖିବେ, ଅଷ୍ଟ୍ରେଲିଆ ଯେତେ ଯାଇଥିଲା, ଅଜିଙ୍କ୍ୟ ରାହାନେ ବିରାଟ କୋହଲି ଟାଇମରେ ସକ୍ସେସଫୁଲ କ୍ୟାପ୍ଟେନସିପ କରିଥିଲେ। ଇଭେନ ଟେଷ୍ଟରେ ଯଦି ଦେଖିବେ, ତାଙ୍କର ପରଫରମାନ୍ସ ବହୁତ ହି ଏକ୍ସଟ୍ରା, ବହୁତ ଭଲ ଅଛି। ତ ମତେ ଲାଗୁଛି ଅଜିଙ୍କ୍ୟ ରାହାନେ as a player and as a captain ମଧ୍ୟ ମୋଷ୍ଟ ଲାଇକଲି ତାକୁ ଦେବାର ଚାନ୍ସେସ୍ ଅଧିକା ରହିବ।
ତେବେ ରୋହିତ ଶର୍ମାଙ୍କୁ ଆଉ ହ୍ୱାଇଟ୍ ଡ୍ରେସରେ ତ ଦେଖିବାକୁ ମିଳିବନି, ଗୋଟେ ପ୍ରଶଂସକ ମାନଙ୍କୁ ଗୋଟେ ଝଟକା କି ଏଇଟା?
ହଁ, ନିଶ୍ଚୟ ଗୋଟେ ଅବଭିୟସଲି ଗୋଟେ ଯଦି ଗୋଟେ ଲୋକ 67 ଟେଷ୍ଟ କରିକି, ଆପଣ ଯେମିତି କହିଲେ, 4300 ରନ୍ କଲେ at the average of 40.57 runs per test, ମାନେ ବହୁତ ବଢିଆ ଆଭରେଜ ସେଟା। ତାପରେ ଯଦି ଲୋକ ତାଙ୍କୁ ଦେଖିବେନି, ହ୍ୱାଇଟ୍ ଡ୍ରେସ ଦେଖିବେନି, ନିଶ୍ଚୟ ତାକୁ ବହୁତ ମିସ୍ କରିବେ। ଆଉ ପର୍ଟିକୁଲାରଲି ଆଜ ଏ ଓପନର ତାଙ୍କର ପରଫରମାନ୍ସ ଏତେ ଆଉଟଷ୍ଟାଣ୍ଡିଂ ବି ଅଛି। ଆଉ ପର୍ଟିକୁଲାରଲି ଓପୋନେଣ୍ଟ ଟିମ୍ ପାଇଁ ଗୋଟେ ସାଇକୋଲୋଜିକାଲ ଗୋଟେ ଏଫେକ୍ଟ ରହୁଛି। ରୋହିତ ଶର୍ମା କ୍ରିଜରେ ରହିଲେ ମାନେ ଓପୋନେଣ୍ଟ ଟିମ୍ ସବୁବେଳେ ଗୋଟେ ଭୟ ଥାଏ କି ସେ କେତେ କେତେ ହ୍ୟୁଜ ସ୍କୋର କରିପାରିବେ। ତାଙ୍କ ଅଣ୍ଡରରେ 212 ରନ୍ ଗୋଟେ ବଡ ସ୍କୋର ବି ମଧ୍ୟ କରିଛନ୍ତି, ଡବଲ ସେଞ୍ଚୁରୀ ମଧ୍ୟ ଟେଷ୍ଟରେ କରିଛନ୍ତି, ଇନଫ୍ୟାକ୍ଟ 12ଟା ସେଞ୍ଚୁରୀ ବି କରିଛନ୍ତି, ଇଭେନ 18 ହାଫ ସେଞ୍ଚୁରୀ କରିଛନ୍ତି। ତ ଏତେ ବଡ ରନ୍ସ ଅଛି ତାଙ୍କ ବିହାଇଣ୍ଡରେ, ତାଙ୍କ ଏକ୍ସପିରିଏନ୍ସ ଅଛି। ତ ନିଶ୍ଚୟ ଗୋଟେ ଅପୋନେଣ୍ଟ ଟିମ୍ ନିଶ୍ଚୟ ଭୟ କରିବ। କିନ୍ତୁ ନିଶ୍ଚୟ ଭାରତ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ନିଶ୍ଚୟ ତାକୁ
କିନ୍ତୁ ଦିନିକିଆରେ ସେ ରହିବେ, ଗୋଟେ ନିହାତି ଭାବରେ ସବୁ ଦର୍ଶକ ଏବଂ ପ୍ରଶଂସକଙ୍କୁ ଗୋଟେ ଆଶ୍ୱାସନା।
ନିଶ୍ଚୟ ମତେ ଲାଗୁଛି ତାଙ୍କର ଯଦି ଆଇସିସି ଟ୍ରଫି ଯଦି ଆମେ ଦେଖିବୁ, ଟି20 ଆମେ ଚାମ୍ପିୟନ ହେଇପାରିଲୁ, ଆପଣ ଯେମିତି ଦେଖିଲେ ଆପଣ ଟେଷ୍ଟ ଚାମ୍ପିୟନ୍ସ ବି ଆମେ ହେଇପାରିଲୁ, କିନ୍ତୁ ଚାମ୍ପିୟନ ଟ୍ରଫି ହେଲୁ। କିନ୍ତୁ ୱାର୍ଲଡ କପ୍ ଯୋଉ ଆମର ଯୋଉ ଭାରତରେ ହେଇଥିଲା, ଅହମ୍ମଦାବାଦରେ ହେଇଥିଲା, ସେଇଟା ଗୋଟେ ଭଲ
ନିଶ୍ଚିତ କିଏ ଟେଷ୍ଟ ଟିମ୍ର କମାଣ ଧରିବ, ତାକୁ ଏ ପ୍ରଶ୍ନର ଉତ୍ତରକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଅଗ୍ରୱାଲ।